କୋଲକାତାରେ ମହିଳା ଡାକ୍ତରଙ୍କ ସହ ହୋଇଥିବା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଜଳୁଛି ନିଆଁ। ଏହାକୁ ନେଇ ସବୁଆଡ଼େ ପ୍ରତିବାଦ ମଧ୍ୟ ଚାଲିଛି। ତେବେ ଏହାରି ଭିତରେ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କଲିକତା ଆରଜିକର ହସ୍ପିଟାଲରେ କାର୍ଯ୍ୟରତ ମହିଳା ଡାକ୍ତର ମୋମିତା ଦେବନାଥଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରତିବାଦ କରିଛନ୍ତି ରଣପୁରବାସୀ। ଆଗାମୀ ଦିନରେ କିଭଳି ଭାବରେ ନାରୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ଏହି ହତ୍ୟାର ରହସ୍ୟମୟୀ ଘଟଣା ପଛର ରହସ୍ୟକୁ ସରକାର ନିରପେକ୍ଷ ଭାବେ ତଦନ୍ତ କରି ହତ୍ୟାକାରୀକୁ ଯଥାଶୀଘ୍ର ଫାଶୀ ଦେବା ଓ ନାରୀ ସୁରକ୍ଷା ଦାବିରେ ଗତକାଲି ସନ୍ଧ୍ୟାରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ରାଜସୁନାଖଳା ବଜାରଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳାମାନେ ମିଶି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ବଜାର ପରିକ୍ରମା କରିବା ସହିତ ଭକ୍ତ ଚରଣ କ୍ଲବ ନିକଟରେ ନାରୀ ନେତ୍ରୀ ସଂଯୁକ୍ତା ସେଠୀଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ନିହତ ଡାକ୍ତରୀ ଛାତ୍ରୀଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ସଂଗଠନର ସମ୍ପାଦିକା ପୁଷ୍ପାଞ୍ଜଳି ସେନାପତି, ଶାନ୍ତିଲତା ରଗଡ଼, ମଞ୍ଜୁଲତା ପ୍ରଧାନ, ସୁରେଶ ସ୍ୱାଇଁ, ଦୁଶାସନ ଜେନା, ବୈକୁଣ୍ଠନାଥ ଖୁଣ୍ଟିଆ, ସବ୍ୟସାଚୀ ସେନାପତି ଓ ଚାପଧାରୀ ରାଉତ ପ୍ରମୁଖ ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ ସେଠାରେ ଉପସ୍ଥିତ ରହିଥିଲେ। ରଣପୁରରୁ ସୁଚିସ୍ମିତା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।